ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ସଂକଳ୍ପ ସମାବେଶ। ଅଯୋଧ୍ୟାର ଶ୍ରୀରାମ ଜନ୍ମସ୍ଥାନରେ ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଚଳିତ ଡିସେମ୍ବର 9 ତାରିଖ ଦିନ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏକ ସଂକଳ୍ପ ସମାବେଶ ଭୁବନେଶ୍ୱରର ଲୋୟର ପିଏମ୍ଜି ଠାରେ ଅନୁଷ୍ଠିତ ହେବ। ହିନ୍ଦୁ ଜନସାଧାରଣଙ୍କ ମଧ୍ୟରେ ଏକ ଚେତନା ସୃଷ୍ଟି କରିବା ପାଇଁ ଏହି ବିଶାଳ ସମାବେଶ ଓଡ଼ିଶାର ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ରାଉରକେଲା, ଭବାନୀପାଟଣା, କୋରାପୁଟ ସମେତ ଦେଶର ସହସ୍ରାଧିକ ସ୍ଥାନମାନଙ୍କରେ ମଧ୍ୟ ଏହି ସମାବେଶ ଅନୁଷ୍ଠିତ ହେବ। ଏଥିସହ ପ୍ରତି ବ୍ଲକରେ ଡିସେମ୍ବର 18ରୁ 26 ତାରିଖ ପର୍ଯ୍ୟନ୍ତ ଧର୍ମାନୁଷ୍ଠାନମାନ ଅନୁଷ୍ଠିତ ହେବ ବୋଲି ବିଶ୍ୱ ହିନ୍ଦୁ ପରିଷଦର ବିଭାଗ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏ ବିଷୟ ପ୍ରକାଶ କରିଛନ୍ତି। ଶ୍ରୀ ଆଚାର୍ଯ୍ୟ ପ୍ରକାଶ କରିଛନ୍ତି ଯେ ମନ୍ଦିର ନିର୍ମାଣ ଦୃଷ୍ଟିରୁ କେନ୍ଦ୍ର ସରକାର ସଂସଦରେ ଆଇନ ନିର୍ମାଣ କରନ୍ତୁ, ଏହା ହିଁ ଏକମାତ୍ର ମାର୍ଗ। ଆଜି ଭଗବାନ ଶ୍ରୀରାମଲାଲା ଯେଉଁଠାରେ ବିରାଜମାନ ହୋଇ ରହିଛନ୍ତି, ସେହି ସ୍ଥାନରେ ହିଁ ଭବ୍ୟ ମନ୍ଦିର ନିର୍ମାଣ ହେବ। ଅଯୋଧ୍ୟାରେ ସାଂସ୍କୃତିକ ପରିସୀମା ମଧ୍ୟରେ କୌଣସି ମସଜିଦ୍ ରହିବ ନାହିଁ। ଆକ୍ରମଣକାରୀ ବାବର ନାମରେ କୌଣସି ସ୍ଥାନରେ କୌଣସି ମସଜିଦ୍ ରହିବ ନାହିଁ ବୋଲି ପୂଜ୍ୟ ସାଧୁସନ୍ଥମାନଙ୍କ ସମେତ ସମଗ୍ର ହିନ୍ଦୁ ସମାଜ ଦାବି କରିଛି। 31 ଜାନୁଆରୀ ଏବଂ 1 ଫେବୃଆରୀ 2019ରେ ପ୍ରୟାଗ କୁମ୍ଭମେଳାରେ ବିରାଟ ଧର୍ମ ସଂସଦ ଆୟୋଜନ ହେବ, ଯେଉଁଠାରେ 20,000ରୁ ଉର୍ଦ୍ଧ୍ୱ ସାଧୁସନ୍ଥ ସାମିଲ ହୋଇ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ ତାରିଖ ନିର୍ଦ୍ଦିଷ୍ଟ କରିବେ। ତେଣୁ ଭାରତର ସବୁ ସାଂସଦମାନଙ୍କୁ ନିବେଦନ, ସେମାନେ ଦଳ ମତ ନିର୍ବିଶେଷରେ ବିଧେୟକକୁ ସମର୍ଥନ କରି ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ କରିବା ପାଇଁ ମାର୍ଗ ପ୍ରଶସ୍ତ କରିବାରେ ସହାୟକ ହୁଅନ୍ତୁ।
ଯେ ବର୍ତ୍ତମାନ ଆଉ ଏ ନ୍ୟାୟାଳୟକୁ ଉପରେ ଭରସା କଲେ ଏ ସମାଜରେ ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ ହେଇପାରିବ ନାହିଁ। ଯେଉଁଥିପାଇଁ ହିନ୍ଦୁ ସମାଜ, ସନ୍ଥ ସମାଜ ଘୋଷଣା କଲେ, ଚାରୋଟି କଥା ସେ ଘୋଷଣା କଲେ। ସଂସଦରେ ଏ ସରକାର ତୁରନ୍ତ ଭାବରେ ଆଇନ ଆଣୁ, ଅଧ୍ୟାଦେଶ ଆଣୁ, ଯେଉଁଥିରେ କି ଭବ୍ୟ ମନ୍ଦିର ନିର୍ମାଣ ନିଶ୍ଚିତ ଭାବରେ ସମ୍ଭବ ହେଇପାରିବ। ଦ୍ୱିତୀୟ କଥା କହିଲେ କ'ଣ ନା, ଯେଉଁ ଜାଗାରେ ପ୍ରଭୁ ରାମଲାଲାଙ୍କର ପ୍ରକୃତ ଜନ୍ମ ହେଇଥିଲା, ସେ ଜାଗାରେ ଭବ୍ୟ ମନ୍ଦିର ନିର୍ମାଣ ହେଉ। ତୃତୀୟ କଥା କ'ଣ ଥିଲା ନା, ଅଯୋଧ୍ୟାର ପରିବେଶ ମଧ୍ୟରେ ପାରିପାର୍ଶ୍ୱିକ ଅବସ୍ଥାରେ କୌଣସି ପ୍ରକାର ମସଜିଦ ରହିବ ନାହିଁ। ଚତୁର୍ଥ ବାକ୍ୟ ତାଙ୍କର ଥିଲା, ଘୋଷଣା ଥିଲା ଯେ ସାରା ଭାରତବର୍ଷରେ ବାବର ଯେଉଁ କଳଙ୍କିତ ଅଧ୍ୟାୟ, ବାବର ନାମରେ କୌଣସି ମସଜିଦ ରହିବ ନାହିଁ। ଏ ଚାରୋଟି ଘୋଷଣାକୁ ସନ୍ଥ ସମାଜ ଘୋଷଣା କରିଥିଲେ, ଦାବି ଉପସ୍ଥାପନା କରିଥିଲେ। ତ ସେଇ ଘୋଷଣାକୁ ଏଇ ହିନ୍ଦୁ ସମାଜ, ବିଶ୍ୱ ହିନ୍ଦୁ ପରିଷଦ, ସାରା ଭାରତବର୍ଷ ସନ୍ଥ ସମାଜ ୟା ଉପରେ ଘୋଷଣା ପ୍ରଦାନ କଲେ ଯେ ଆମେ ଭାରତବର୍ଷର ଚତୁର୍ଦିଗରେ ହିନ୍ଦୁ ସମାଜକୁ ଜାଗ୍ରତ କରିବାକୁ ପଡ଼ିବ। 1992 ମସିହା ଡିସେମ୍ବର 6 ତାରିଖକୁ ଏ ହିନ୍ଦୁ ସମାଜକୁ, ଭାରତବର୍ଷକୁ ଆମେ ନିହାତି ମନେ ପକାଇ ଦେବାକୁ ପଡ଼ିବ। ନ୍ୟାୟାଳୟ ମଧ୍ୟ ଜାଣୁ, ନ୍ୟାୟାଳୟ କ'ଣ ଜାଣିନି? ବିଭିନ୍ନ ପ୍ରକାର ଘଟଣାକୁ ନ୍ୟାୟାଳୟ ପ୍ରାଥମିକତା ଦେଇପାରେ, କିନ୍ତୁ ଭଗବାନ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କ'ଣ ଗୋଟିଏ ପ୍ରାଥମିକତା ନୁହଁ? ଏ ଯୋଉ ମାନ୍ୟବର ଜଜ୍ ମହୋଦୟ ଆସିଲେ, କହିଲେ ଏ ଯୋଉ ରାମ ମନ୍ଦିର ନିର୍ମାଣ ପାଇଁ ପ୍ରାଥମିକତା ଦେଇପାରିବୁନି, ସମଲିଙ୍ଗୀ ଘଟଣାକୁ ପ୍ରାଥମିକତା ଦେଇପାରୁଛ, ଅନ୍ୟାନ୍ୟ ଘଟଣାକୁ ପ୍ରାଥମିକତା ଦେଇପାରୁଛ, ଅଥଚ ପ୍ରଭୁ ରାମଚନ୍ଦ୍ରଙ୍କ ରାମଲାଲାଙ୍କର ମନ୍ଦିର ଯୋଉ ଜାଗାରେ ଥିଲା, 9000 ପୃଷ୍ଠାରେ ବିରାଟ ବଡ଼ ନଥି ତିଆରି ହେଇଛି, ଏଥିରୁ ସମସ୍ତ ପ୍ରକାର ପ୍ରମାଣ ମିଳିଛି। ସେ ଯୋଉ ଜାଗାରେ ମସଜିଦ ବୋଲି ସମସ୍ତେ ଘୋଷଣା କରିଛି, ସେ ଜାଗାରେ ମଧ୍ୟ ଖୋଳା ହେଇଥିଲା। ପ୍ରଥମ ଏଏସ୍ଆଇ ବାଲା ସେ ଜାଗାରେ ମଧ୍ୟ ଖୋଳିଥିଲେ। ଖୋଳିଲା ପରେ ଖନନ ମଧ୍ୟରେ ବହୁତ ପ୍ରକାର ସେ ଜାଗାରେ ପ୍ରମାଣ ମିଳିସାରିଛି, ଯୋଉଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। ୟୁଟ୍ୟୁବରେ ବାଜୁଛି, ଆପଣ ମାରିଲେ ମଧ୍ୟ ଦେଖିବେ। ରାମ ଜନ୍ମ ମନ୍ଦିର ଅଯୋଧ୍ୟା ମାରିଦେଲେ ବିଭିନ୍ନ ପ୍ରକାର ଇସ୍ୟୁ ଆସିବ, ଆପଣ ଜାଣିଲେ ଦେଖିପାରିବେ। ବିଭିନ୍ନ ପ୍ରକାର ତା ଦେହରେ ପ୍ରମାଣ ସବୁ ମିଳିଛି, ପ୍ରୁଫ୍ ମିଳିଛି। ତ ଏଥର ଅପେକ୍ଷା କରିବାର କ'ଣ ଅଛି? କ'ଣ ପାଇଁ ଆଇନ ଆସିପାରିବ ନାହିଁ? ଉଚ୍ଚତମ ନ୍ୟାୟାଳୟ କ'ଣ କହିଲା ନା, ଏଥିରେ ପ୍ରାଥମିକତା ଆମେ ଦେଇପାରିବୁନି, ଏ ନିର୍ବାଚନ ଯାଉ ଭାରି, ତାପରେ ଆମେ ନିର୍ବାଚନ ପରେ ଚିନ୍ତା କରି ତାରିଖ ଘୋଷଣା କରିବୁ। ବଢ଼ିଆ କଥା। ଆଉ ତ ଏ କଥା ହିନ୍ଦୁ ସମାଜ ବହୁତ ବ୍ୟଥିତ ହେଇଛି, ସନ୍ଥ ସମାଜ ବ୍ୟଥିତ ହେଇଛି। ବିଶ୍ୱ ହିନ୍ଦୁ ପରିଷଦ, ସଂଘ ପରିବାର, ସାରା ସନ୍ଥ ସମାଜ ୟା ପରେ ଘୋଷଣାନାମା ପ୍ରକାଶ କରିଛନ୍ତି। ସାରା ଭାରତବର୍ଷ ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକେଇଛୁ, ଓଡ଼ିଶା ସହିତ ସାରା ଭାରତବର୍ଷରେ 100ଟି ସ୍ଥାନରେ ବିରାଟ ହିନ୍ଦୁ ସମ୍ମିଳନୀ ବର୍ତ୍ତମାନ କରାଚାଲିଛି। ଆପଣମାନେ ଜାଣିଥିବେ, ନାଗପୁରରେ ମଧ୍ୟ ହୁଙ୍କାର ସଭା ହେଇଥିଲା, ଅଯୋଧ୍ୟାରେ ମଧ୍ୟ ବିରାଟ ଧର୍ମସଭା ଆୟୋଜନ ହେଇଥିଲା, ନାଗପୁରରେ ହେଇଥିଲା, ବାଙ୍ଗାଲୋରରେ ହେଇଥିଲା। ଓଡ଼ିଶାରେ ମଧ୍ୟ ଆମର ଚାରୋଟି ସ୍ଥାନରେ ହେଉଛି: ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା, କୋରାପୁଟରେ ମଧ୍ୟ ହେଉଛି। ଏମିତି ବିଭିନ୍ନ ସ୍ଥାନରେ, ଗାଁ ଗାଁରେ, ପ୍ରତି ପଞ୍ଚାୟତ ମଧ୍ୟ ଆମର ସଂଗଠନ ଯାଇଛି। ସାରା ହିନ୍ଦୁ ସମାଜକୁ ଜାଗ୍ରତ କରିବାକୁ ପଡ଼ିବ। ଗାଁ ଗାଁ ପର୍ଯ୍ୟନ୍ତ, ଘର ଘର ପର୍ଯ୍ୟନ୍ତ ଆମେ ଯିବୁ, ସମସ୍ତଙ୍କୁ ଏ କଥା ଜଣେଇବୁ। ଅଲରେଡି ଆମର ଆରମ୍ଭ ହେଇସାରିଛି ଅଲରେଡି। ଓଡ଼ିଶାରେ ଏ କଥା ଦୀର୍ଘ ମାସ ମାସେ ହେଲାଣି ଏ କଥା କାମ ଚାଲୁ ରହିଛି। ବର୍ତ୍ତମାନ ତ ପ୍ରତି ଗାଁ ଗାଁରେ ଆମେ ଏଠି ସାମ୍ବାଦିକ ସମ୍ମିଳନୀ କରୁଛୁ। ଏବେ ମଧ୍ୟ ଆପଣ ଯୋଉ ଗାଁ, ଯୋଉ ପଞ୍ଚାୟତକୁ ଫୋନ କରନ୍ତୁ, ସେ ଜାଗାରେ ମଧ୍ୟ ଆମର କାର୍ଯ୍ୟକର୍ତ୍ତା ମାନେ ସନ୍ଥ ସମାଜ ମିଶିକିରି ଏକତ୍ର ଏକାଠି ହେଇ ଘର ଘର ବୁଲିକି ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ୟା ପରେ ଆନ୍ଦୋଳନ ଚାଲିଛି।
श्री राम जन्मभूमि के बारे में देश भर के अंदर आंदोलन प्रारंभ हुआ है। इसके भूमिका के बारे में इन्होंने बताया है। श्री राम जन्मभूमि का मुकदमा न्यायालय के अंदर 68 वर्षों से चल रहा है। ऐसा दिखाई दे रहा है कि हमारे देश के अंदर जो भी जज हैं, वह श्री राम जन्मभूमि के बारे में गंभीर नहीं है। इसलिए विस्तार से इन्होंने भूमिका बताया है। विश्व हिंदू परिषद जो हमारे देश के सभी धर्माचार्य मिलकर के निर्णय लेते हैं, उन निर्णय को हम विश्व हिंदू परिषद के कार्यकर्ता पालन करते हैं।
5 अक्टूबर को उच्चाधिकार समिति की बैठक विश्व हिंदू परिषद आरके पुरम कार्यालय में संपन्न हुई। इसमें देश भर के सभी प्रमुख संत उस कार्यालय में उपस्थित हुए और पूज्य संतों ने मिलकर के निर्णय लिया कि श्री राम जन्मभूमि का जो मुकदमा न्यायालय में चल रहा 68 वर्ष हो गया। हमारे में से अनेक ऐसे संत हैं जो नौजवान थे और उन्होंने श्री राम जन्मभूमि के लिए मुकदमे किए थे। उनके मन के अंदर सपना था, मेरे आंखों के सामने भव्य मंदिर बनेगा। वह आज हमारे बीच में नहीं है। अभी कितने 68 वर्ष लगेगा, इस पर कुछ कहना संभव नहीं है। इसलिए 5 अक्टूबर को उच्चाधिकार समिति की बैठक दिल्ली के अंदर हुई और कुछ संतों ने निर्णय लिया कि श्री राम जन्मभूमि के लिए एक ही मार्ग है कि संसद के अंदर कानून बना करके श्री राम जन्मभूमि को हिंदुओं को सौंप दिया जाए और कोई दूसरा मार्ग दिखाई नहीं दे रहा है। हमारे में से अनेक भाई पूछते हैं कि चुनाव आता है तभी विश्व हिंदू परिषद के लोग श्री राम जन्मभूमि की बात बोलते हैं। मित्रों, इसका चुनाव से कोई लेना देना नहीं है। इस आंदोलन की हम भूमिका में आंदोलन का कई चरण तय किए जो मैं बताना चाहता हूं। संतों ने जो निर्णय लिया और 5 अक्टूबर को बैठक के बाद तुरंत महामहिम राष्ट्रपति से मिले और उन्होंने उनसे आग्रह किया। आंदोलन के हमारे दूसरे चरण में देश के सभी गवर्नर से जाकर के विश्व हिंदू परिषद के पदाधिकारी मिले और उन सब लोगों से बोला, संसद के अंदर कानून बने, इसके लिए हम लोग मिलने के लिए आए हैं। हमारे आंदोलन का जो तीसरा चरण है वो हम पूरे देश भर के अंदर धर्म सभा करेंगे और धर्म सभा के माध्यम से जन जागरण करेंगे और देश भर के अंदर जितने भी सांसद सदस्य हैं, वह किसी भी पार्टी के होंगे, उनसे मेरा निवेदन है, प्रार्थना है कि देश के अंदर श्री राम जन्मभूमि पर राजनीति बंद होनी चाहिए। अनेक पॉलिटिकल पार्टियों का जो आरोप लगता है कि राम जन्मभूमि चुनावी मुद्दा है, यह चुनावी मुद्दा नहीं है, यह आस्था का प्रश्न है। हजारों, सैकड़ों, करोड़ों करोड़ हिंदुओं के स्वाभिमान और श्रद्धा का प्रश्न है। इसलिए श्री राम जन्मभूमि पर राजनीति बंद करना चाहते हैं तो मेरा सभी सांसदों से प्रार्थना है, अपील है कि संसद के अंदर विधेयक लाइए और समर्थन करिए। इस पर राजनीति बंद होनी चाहिए, बंद होनी चाहिए, हमारे पूज्य संतों की मांग है। इसलिए हम आंदोलन के तीसरे चरण के अंदर सभी सांसद को मिल रहे हैं, उनसे निवेदन कर रहे हैं, प्रार्थना कर रहे हैं। अगला हमारा धर्म सभा है, जिसके बारे में बताया, देश के अंदर बड़ी बड़ी जनसभाएं करेंगे, करोड़ों करोड़ों हिंदुओं को श्री राम जन्मभूमि के बारे में बताएंगे और ये आग्रह करेंगे, आप अपने सांसद को मिलिए और बोलिए, पार्लियामेंट में अगर बिल आता है तो आप उसका समर्थन करिए। मैंने पहले बोला, हमारे पूज्य संतों ने भी बोला है कि श्री राम जन्मभूमि पर राजनीति बंद होनी चाहिए, वो किसी भी पार्टी की क्यों ना हो। यह हम अवसर देना नहीं चाहते हैं। इसलिए हमारे सांसदों से प्रार्थना है, इस मुद्दे को आप समाप्त करो। और अगला हमारा जो आंदोलन है, 18 अक्टूबर, 18 दिसंबर से लेकर के 26 दिसंबर तक हमारा धार्मिक अनुष्ठान होगा। देश के अंदर करोड़ों करोड़ों हिंदुओं के बीच में हम जाएंगे, राम जन्मभूमि के लिए संकल्प दोहराएंगे और यह बोलेंगे, मंदिर निर्माण के प्रति आप जागरूक हो रहिए, संकल्प लीजिए। और इसके बाद भी अगर यह सरकार नहीं जागी, देश के सांसद नहीं जागे, तो 31 जनवरी और 1 फरवरी 2019 को प्रयाग के अंदर एक बहुत बड़ा विश्व हिंदू परिषद के बैनर पर धर्म संसद होगा। उस धर्म संसद के अंदर हमारे पूज्य संत लगभग 20,000 के आसपास धर्म संसद में आएंगे और उस धर्म संसद के अंदर हम मंदिर निर्माण की तिथि तय करेंगे। इसलिए मेरा निवेदन है, 6 दिसंबर 1992 की घटना हम देश में दोहराना नहीं चाहते हैं। इसलिए देश की पॉलिटिकल पार्टियां, तथाकथित अपने को सेकुलर कहने वाले लोग, वह जागे, नहीं तो 6 दिसंबर 1992 जैसी पुनरावृत्ति देश के अंदर होगी। हम इतिहास बदलेंगे। 550 वर्षों का श्री राम जन्मभूमि का इतिहास बदला है और बाबरी मस्जिद नाम का ढांचे का कलंक को मिटा दिया। 6 दिसंबर का वह दिन है। इसलिए इतिहास के अंदर पुनः 6 दिसंबर जैसा दिन दोहराया जाएगा और देश के हमारे पूज्य संत करोड़ों करोड़ों हिंदुओं से आग्रह करेंगे, मंदिर निर्माण के लिए चलो और भव्य मंदिर निर्माण बनाओ। देश की कोई भी ताकत उसको रोक नहीं पाएगी। हमारे जो पूज्य संत हैं, जो अपील करेंगे, निवेदन करेंगे, हमारे देश का संपूर्ण हिंदू समाज मानेगा। यह हमारे आंदोलन का अंतिम चरण है। मंदिर निर्माण करके रहेंगे, ये हमारे करोड़ों हिंदुओं का संकल्प है। हमारे भाई ने जो आपको प्रेस मीट में बताया है, हमारा यही उद्देश्य है इसका। आप सभी लोग हमारा सहयोग करिए और आप सभी लोगों का सभी से संपर्क है, उन साथ साथ बंधुओं से भी आग्रह करिए कि राजनीति बंद होनी चाहिए। आप समर्थन करो पार्लियामेंट के बिल के अंदर। आगे के चुनाव में राम जन्मभूमि किसी के लिए मुद्दा बने, मुद्दा है तो नहीं, लेकिन बाकी पॉलिटिकल पार्टी और हमारे मीडिया के भाई बोलते हैं यह मुद्दा नहीं है मित्रों, यह आस्था का प्रश्न है। हमारे देश के लिए, हिंदू समाज के लिए शर्म की बात है कि जहां 100 करोड़ हिंदू है, वह हम भगवान रामलला के लिए कोर्ट का इंतजार कर रहे हैं। यह हमारे लिए, हिंदू समाज के लिए ये बड़ा शांति और संदेश का प्रतीक है कि हम धैर्य के साथ निवेदन कर रहे हैं, आग्रह कर रहे हैं। नहीं तो मैंने पहले बोला, 6 दिसंबर 1992 की घटना भारत के अंदर पुनरावृत्ति होगी। इसलिए मैं जन जागरण कर रहा हूँ, सभी सांसद को बताना चाहता हूँ इस माध्यम से। इसलिए देश भर के अंदर हम इस प्रकार के लगभग 100 जगहों पर पब्लिक मीटिंग कर रहे हैं। अभी अयोध्या के अंदर 25 नवंबर को हुआ, नागपुर के अंदर हुआ, दिल्ली के अंदर बहुत बड़ी हुंकार रैली होने जा रही है 9 दिसंबर को, जिसमें लगभग 5 से 7 लाख लोग रामलीला मैदान में आ रहे हैं। हमारे रैलियों के माध्यम से आग्रह है, देश के अंदर हम करोड़ों हिंदुओं को उस रैली में सम्मिलित करेंगे। और 18 दिसंबर से लेकर के और 26 दिसंबर के बीच में लगभग 10 करोड़ लोगों के पास हम मिलने के लिए जाएंगे श्री राम जन्मभूमि में। ये बहुत बड़ा हम आंदोलन देश के अंदर खड़ा करेंगे। हमारा यह संकल्प है, हमारे पूज्य साधु संतों का निर्णय है, विश्व हिंदू परिषद उसमें खड़ा है, गांव-गांव के अंदर इसको पहुंचाएंगे। यह हमारा इसका उद्देश्य है।
ବାସ୍ତବିକ ସାରା ଭାରତବର୍ଷରେ ପ୍ରଭୁ ରାମଲାଲାଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଦୀର୍ଘ 67 ବର୍ଷ ହେଲା ଯେଉଁ ଆନ୍ଦୋଳନ ଚାଲିଛି, କେତେ ନ୍ୟାୟାଳୟରେ ଏମିତି ଆଇନ ଆସିଲାଣି ଗଲାଣି, ଆଜି ପର୍ଯ୍ୟନ୍ତ ପ୍ରଭୁ ରାମଜୀଙ୍କର ମନ୍ଦିର ନିର୍ମାଣ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟାୟ ମିଳିପାରିଲା ନାହିଁ। ଯାହା ବିରୁଦ୍ଧରେ ଆଜି ସାରା ସନ୍ଥ ସମାଜ, ହିନ୍ଦୁ ସମାଜର ଆଉ ଧୈର୍ଯ୍ୟ ନାହିଁ। ବର୍ତ୍ତମାନ ସମୟ ଧାର୍ଯ୍ୟ କରିବାର, ତାରିଖ ଧାର୍ଯ୍ୟ କରିବାର ସମୟ ଆସିଛି। ନ୍ୟାୟାଳୟ ଉପରେ ଭରସା କରିକରି ଆଉ ଭରସା ନାହିଁ। ଯେଉଁଥିପାଇଁ କି ସାରା ସନ୍ଥ ସମାଜ ନିର୍ଦ୍ଦେଶରେ ଆଜି ସାରା ଭାରତବର୍ଷରେ, ବର୍ତ୍ତମାନ ଓଡ଼ିଶା ସମେତ ସାରା ଭାରତବର୍ଷ 100ରୁ ଉର୍ଦ୍ଧ୍ୱ ସ୍ଥାନରେ ହିନ୍ଦୁ ସମ୍ମିଳନୀ ହେବାକୁ ଯାଉଛି। ଆମକୁ ଆଗାମୀ ଦିନରେ ଏ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, ତୁରନ୍ତ ଯଦି ୟା ଉପରେ କୌଣସି ବିଧେୟକ ଆଣି ପ୍ରଭୁ ରାମଜୀଙ୍କର, ରାମଲାଲାଙ୍କର ଭବ୍ୟ ମନ୍ଦିର ନିର୍ମାଣ ନ କରନ୍ତି, ତ ଆଗାମୀ ଦିନରେ 31 ଏବଂ 1 2019ରେ ଜାନୁଆରୀରେ ପ୍ରୟାଗରେ ବିରାଟ ଯେଉଁ ଧର୍ମ ସଂସଦ ହେବାକୁ ଯାଉଛି, ସେଠାରେ ନିଷ୍ପତ୍ତି ନିଆଯିବ। ଆମେ ଚେତେଇ ଦେବାକୁ ଯାଉଛୁ ଏ ସରକାରକୁ, ଯଦି ଭବ୍ୟ ମନ୍ଦିର ନିର୍ମାଣ ପାଇଁ ବିଧେୟକ ନ ଅଣାଯାଏ, ଆଗାମୀ ଦିନରେ 1992 ମସିହା ଡିସେମ୍ବର 6 ତାରିଖ ଇଏ ପୁନରାବୃତ୍ତି ନ ହେଉ, ସେଥିପାଇଁ ଆମେ ସରକାରକୁ ଚେତାବନୀ ଦେଉଛୁ। ତୁରନ୍ତ ତାପରେ ବିଧେୟକ ଆଣନ୍ତୁ, ସଂସଦର ଆଇନ ଆଣୁ, ଯାହାଫଳରେ ପ୍ରଭୁ ରାମଲାଲାଙ୍କର ଭବ୍ୟ ମନ୍ଦିର ନିର୍ମାଣ ସ୍ଥିର ହେଇଯିବ।
ଏବେ କ'ଣଟା କ'ଣ କାର୍ଯ୍ୟକ୍ରମ କରିବାର ଅଛି ଆପଣଙ୍କର?
ହଁ, ଆସନ୍ତା 9 ତାରିଖ ଦିନ, ଆସନ୍ତା 9 ତାରିଖ ଦିନ ଭୁବନେଶ୍ୱର ଠାରେ ବିଶ୍ୱ ହିନ୍ଦୁ ପରିଷଦ ସଂଘ ପରିବାର ତରଫରୁ ସନ୍ଥ ସମାଜଙ୍କ ନିର୍ଦ୍ଦେଶ କ୍ରମେ ବିରାଟ ହିନ୍ଦୁ ସମ୍ମିଳନୀ ହେବାକୁ ଯାଉଛି। ଏଥିରେ ଆମେ ମଧ୍ୟ ସମସ୍ତ ହିନ୍ଦୁ ସମାଜକୁ ନିବେଦନ କରୁଛୁ, ହିନ୍ଦୁ ସମାଜ ଏଥିରେ ସାମିଲ ହୁଅନ୍ତୁ, ଏ ଯେଉଁ କାର୍ଯ୍ୟକ୍ରମ ସମସ୍ତେ ସଫଳ କରନ୍ତୁ।
ଆଉ ଗୋଟେ କ'ଣ ଗାଁ ଗାଁକୁ ଯିବାକୁ କ'ଣ କେତେ ଅଛି 18 26?
ପ୍ରେସ୍ ଲେଖାଯିବ।
ଏହି ସାମ୍ବାଦିକ ସମ୍ମିଳନୀରେ ସଂଗଠନ ମୁଖ୍ୟ ପ୍ରବକ୍ତା ପ୍ରମୋଦ ଦାସ କହିଲେ ଯେ ଏହି କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ଆବଶ୍ୟକ ଯୋଜନା ପ୍ରସ୍ତୁତି, ସଂକୀର୍ତ୍ତନ ମଣ୍ଡଳୀ ମାଧ୍ୟମରେ ଭକ୍ତିଭାବର ସଞ୍ଚାରଣ ତଥା ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ କିପରି ପ୍ରଭୁ ଶ୍ରୀରାମଙ୍କ ପ୍ରତି ଆସ୍ଥା ପ୍ରକଟ କରାଯାଇପାରିବ, ତାହାର ସମ୍ୟକ ସୂଚନା ଦେଇଥିଲେ। ଏତଦ୍ ସହିତ ସେ ପ୍ରକାଶ କରିଥିଲେ ଯେ ଉତ୍କଳର ଭକ୍ତିଭାବଧାରାରେ ପ୍ରଭୁ ଶ୍ରୀରାମଙ୍କର ମାହାତ୍ମ୍ୟକୁ ଛାଡ଼ି ଭକ୍ତି ଭାବନାର କଳ୍ପନା କରାଯାଇ ନପାରେ। ବିଶ୍ୱର ସର୍ବବୃହତ ଜନ ଆନ୍ଦୋଳନ ଶ୍ରୀରାମ ଜନ୍ମଭୂମି ଆନ୍ଦୋଳନ କାହାର ଅନୁଗ୍ରହ ଅନୁକମ୍ପାରେ ନୁହେଁ, ବରଂ ସମଗ୍ର ହିନ୍ଦୁ ସମାଜର ଶ୍ରଦ୍ଧା, ଭକ୍ତି ଓ ପ୍ରବଳ ହିନ୍ଦୁ ଜାଗରଣ ଆଧାରରେ ହିଁ ଚାଲିଛି। ତେଣୁ ଏହାକୁ ଉପେକ୍ଷା କରିବା ଅର୍ଥ କ'ଣ ସାରା ସମାଜକୁ ଉପେକ୍ଷା କରିବା ନୁହେଁ କି? ନ୍ୟାୟାଳୟ ଅନନ୍ତକାଳ ପର୍ଯ୍ୟନ୍ତ ଜନଭାବନାକୁ ଉପେକ୍ଷା କରିପାରିବେ ନାହିଁ, କାରଣ ବିଳମ୍ବିତ ନ୍ୟାୟ ବ୍ୟବସ୍ଥା ମଧ୍ୟ ଏକ ଅନ୍ୟାୟ ବୋଲି ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଂଗଠନ ସମ୍ପାଦକ ଆନନ୍ଦ ପାଣ୍ଡେ, ରାମକୃଷ୍ଣ ଖୁଣ୍ଟିଆ, ଯଶସ୍ୱିନୀ ବଳ, ପ୍ରଫୁଲ୍ଲ ମିଶ୍ର ଓ ଶ୍ୟାମସୁନ୍ଦର ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ବିଶ୍ୱ ହିନ୍ଦୁ ପରିଷଦ ସାରା ସନ୍ଥ ସମାଜର ନିର୍ଦ୍ଦେଶ କ୍ରମେ ଆଜି ରାମଲଲାଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ, ଅଯୋଧ୍ୟାରେ ତାଙ୍କର ରାମ ଜନ୍ମଭୂମି ସ୍ଥାନରେ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସନ୍ଥ ସମାଜର ଆହ୍ୱାନରେ ଆଜି ସାରା ଭାରତବର୍ଷରେ ବିରାଟ ହିନ୍ଦୁ ସଭା, ହୁଙ୍କାର ସଭା, ଧର୍ମସଭା ବର୍ତ୍ତମାନ ଆହୁତ କରାହେଇଛି। ପ୍ରଭୁ ରାମଲାଲାଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସନ୍ଥ ସମାଜ ନିର୍ଦ୍ଦେଶ ଦେଉଛି, ତୁରନ୍ତ ୟାପରେ ବିଧେୟକ ଅଣାଯାଉ, ସଂସଦରେ କାନୁନ ପାରିତ ହେଉ, ଯେଉଁଥିପାଇଁ ସେ କାନୁନ ପାରିତ ହେବା ପରେ ପ୍ରଭୁ ରାମଲାଲାଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେବ। ଏବଂ ଏଥିପାଇଁ ଆମେ ଉତ୍କଳ ପ୍ରଦେଶ ସହିତ ସାରା ଭାରତବର୍ଷର 100ରୁ ଉର୍ଦ୍ଧ୍ୱ ସ୍ଥାନରେ ବର୍ତ୍ତମାନ ଧର୍ମସଭା, ବିଶାଳ ହିନ୍ଦୁ ସଭା ବର୍ତ୍ତମାନ କରାଯାଉଛି। ଏବଂ ଏଥିପାଇଁ ଆମେ ଗାଁ ଗାଁ, ପଞ୍ଚାୟତ ସ୍ତରରେ, ଗାଁ ସ୍ତର ପର୍ଯ୍ୟନ୍ତ ଆମେ ହିନ୍ଦୁ ସମାଜକୁ ଜାଗ୍ରତ କରିବା ପାଇଁ ଗାଁ ଗାଁରେ ହିନ୍ଦୁ ଭାଇମାନେ ବର୍ତ୍ତମାନ ବୁଲୁଛନ୍ତି। ଚତୁର୍ଦିଗରେ ବର୍ତ୍ତମାନ ପ୍ରଭୁ ରାମଧ୍ୱନିରେ ପ୍ରକମ୍ପିତ ହେଉଛି, କେମିତି ପ୍ରଭୁ ରାମଲାଲାଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେବ। ସେଥିପାଇଁ ଆସନ୍ତା 9 ତାରିଖ ଦିନ ଭୁବନେଶ୍ୱରଠାରେ ବିରାଟ ହିନ୍ଦୁ ମହାସଭା ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ହିନ୍ଦୁ ଭାଇମାନଙ୍କୁ ନିବେଦନ କରୁଛୁ, ଏହି ଧର୍ମସଭାରେ ବା ଏହି ହୁଙ୍କାର ସଭାରେ ଯୋଗଦାନ କରନ୍ତୁ ଏବଂ ପ୍ରଭୁ ରାମଲାଲାଙ୍କ ମନ୍ଦିର ନିର୍ମାଣ ପାଇଁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ହିନ୍ଦୁ ଧର୍ମ ସଂସ୍କୃତି ଇଏ ଗୋଟେ ଆସ୍ଥାର କଥା। ପ୍ରଭୁ ରାମଲାଲାଙ୍କ ମନ୍ଦିର ନିର୍ମାଣଟା, ପ୍ରଭୁ ରାମଲାଲାଙ୍କ ଯେଉଁ ମନ୍ଦିର ନିର୍ମାଣ ହେଉଛି, ଇଏ ଗୋଟେ ଆସ୍ଥାର କଥା, ଭାବନାର କଥା। ଆଜି ହିନ୍ଦୁ ସମାଜ, ସଂସ୍କୃତି, ପରମ୍ପରା ୟାର ଅବକ୍ଷୟ ହେଉଛି ଦିନକୁ ଦିନ। ତ ଏହାପରେ ହିନ୍ଦୁ ସମାଜ ଜାଗ୍ରତ ହେଉଛି, ଯାହାର ପରିଣାମ ସମସ୍ତେ ହିନ୍ଦୁ ସମାଜ ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଡିସେମ୍ବର 6 ତାରିଖ 1992 ମସିହାରେ ଅଯୋଧ୍ୟାରେ କ'ଣ ଘଟଣା ହେଇଥିଲା। ସରଯୁ ନଦୀ ରକ୍ତରଞ୍ଜିତ ହୋଇଯାଇଥିଲା। କେତେ ରାମ ଭକ୍ତ, କାର ସେବକ, ସନ୍ଥ ସମାଜ ବଳିଦାନ ହେଇଥିଲେ, ତାର କିଛି ହିସାବ ନାହିଁ। ତ ଆମେ ହିନ୍ଦୁ ସମାଜ ଏବଂ ସନ୍ଥ ସମାଜ ଡିମାଣ୍ଡ କରୁଛୁ, ତୁରନ୍ତ ସଂସଦରେ ଆଇନ ପାରିତ ହେଉ, ସଂସଦରେ ବିଧେୟକ ଅଣାଯାଉ, ଯାହାଫଳରେ ଭବ୍ୟ ମନ୍ଦିର, ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ ହୋଇପାରିବ। ରାମଲାଲାଙ୍କର ଅଯୋଧ୍ୟାରେ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସନ୍ଥ ସମାଜର ଆହ୍ୱାନ କ୍ରମେ ଆଜି ସାରା ଭାରତବର୍ଷରେ, ଓଡ଼ିଶା ସହିତ ସାରା ଭାରତବର୍ଷର 100ରୁ ଉର୍ଦ୍ଧ୍ୱ ସ୍ଥାନରେ ବର୍ତ୍ତମାନ ଧର୍ମସଭା, ହୁଙ୍କାର ସଭା, ବିରାଟ ହିନ୍ଦୁ ସମ୍ମିଳନୀ ଏ ପ୍ରକାର ସଭାମାନ କରାଯାଉଛି। ଏବଂ ଆମର ଡିମାଣ୍ଡ ଅଛି ଯେ ତୁରନ୍ତ ସଂସଦରେ ଆଇନ ଅଣାଯାଉ, ବିଧେୟକ ଅଣାଯାଉ, ଯାହାଫଳରେ ପ୍ରଭୁ ରାମଲାଲାଙ୍କର ଭବ୍ୟ ମନ୍ଦିର ନିର୍ମାଣ ହୋଇପାରିବ। ସନ୍ଥ ସମାଜର ଡିମାଣ୍ଡ ହେଉଛି ସଂସଦରେ ଆଇନ ଅଣାଯାଉ, ସଂସଦରେ ଆଇନ ଆଣି, ବିଧେୟକ ଆଣି ସେଠାରେ ପ୍ରଭୁ ରାମଲାଲାଙ୍କ ଭବ୍ୟ ମନ୍ଦିର ନିର୍ମାଣ କରାଯାଉ। ଦ୍ୱିତୀୟ କଥା ହେଲା, ଅଯୋଧ୍ୟାର ପରିସୀମା ମଧ୍ୟରେ କୌଣସି ମସଜିଦ୍ ବି ରଖା ନଯାଉ ଏବଂ ବାବରି କଳଙ୍କ ନାମରେ କୌଣସି ମସଜିଦ୍ ସାରା ଭାରତବର୍ଷରେ ରଖା ନଯାଉ। ଏବଂ ଏଥିପାଇଁ ଆସନ୍ତା ଡିସେମ୍ବର 9 ତାରିଖ ଦିନ ଭୁବନେଶ୍ୱରଠାରେ ଏକ ବିଶାଳ ହିନ୍ଦୁ ମହାସଭା ଅନୁଷ୍ଠିତ କରାଯାଉଛି। ତେଣୁ ଆମେମାନେ ନିବେଦନ କରୁଛୁ, ବିଶ୍ୱ ହିନ୍ଦୁ ପରିଷଦ ସଂଘ ପରିବାର ତରଫରୁ ଆମେ ନିବେଦନ କରୁଛୁ, ଏହି ଧର୍ମସଭାରେ ଏହି ଆମର ଆହ୍ୱାନ ହେଉଛି, ଏହି ଧର୍ମସଭାରେ ସମସ୍ତେ ଯୋଗଦାନ କରନ୍ତୁ ଏବଂ ପ୍ରଭୁ ରାମଲାଲାଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସମସ୍ତେ ହାତ ବଢ଼ାନ୍ତୁ, ସହଯୋଗର ହାତ ବଢ଼ାନ୍ତୁ।